କର୍ଣ୍ଣାଟକ ନିର୍ବାଚନର ଫଳାଫଳ ମଧ୍ୟ ଦେଖୁଛନ୍ତି। ଟ୍ରେଣ୍ଡ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସ 116 ସିଟ୍ରେ ଆଗୁଆ ରହିଥିବା ବେଳେ ଜେଡିଏସ୍ 24ଟି ସିଟ୍ ଏବେ ପର୍ଯ୍ୟନ୍ତ ମିଳିଛି ଏବଂ ଅନ୍ୟକୁ 6ଟି ସିଟ୍ ମିଳିଛି। ମ୍ୟାଜିକ୍ ନମ୍ବର 113 ହୋଇଥିବାରୁ 116 ଗୋଟିଏ ଭଲ ସଂଖ୍ୟା ବୋଲି କୁହାଯାଇପାରେ। ଏହି ସମୟରେ ଆମ ସହିତ କର୍ଣ୍ଣାଟକରୁ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ ଦାସଙ୍କ ପାଖରେ କିଛି ଅତିଥି ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ଆମ ପ୍ରତିନିଧି ସିଧାସଳଖ ଭାବରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। କର୍ଣ୍ଣାଟକ ରାଜନୀତିକୁ ଆମେ ସିଧାସଳଖ ବାଙ୍ଗାଲୋରରୁ ହିଁ ଦେଖିବା, ଆଲୋଚନା କରିବା ଏବଂ ବିଶ୍ଳେଷଣକୁ ବୁଝିବା। ଅନୁଜ।
ବହୁତ ବହୁତ ଧନ୍ୟବାଦ ମାନସ। ଯଦି ଆମେ କର୍ଣ୍ଣାଟକର ଟ୍ରେଣ୍ଡ କଥା ଦେଖିବା, ଆପଣ ଯେଭଳି ଭାବରେ ଇକ୍ୱେସନ ଦେଖାଉଥିଲେ, କିଭଳି ଭାବରେ କଂଗ୍ରେସ ଆଗୁଆ ରହିଛି, ସେକେଣ୍ଡ ପୋଜିସନ ବିଜେପି ରହିଛି, ଜେଡିଏସ୍ ର ମଧ୍ୟ ରହିଛି, କିନ୍ତୁ ଏଇଠି ମ୍ୟାଜିକ ନମ୍ବରର କଥା ଆସୁଛି। ଆଉ ଏଇ ବିଷୟରେ ସିଧାସଳଖ କଥା ହେବା। ଆମେ ଗ୍ରାଉଣ୍ଡରେ ଅଛୁ, ଗ୍ରାସରୁଟ୍ରେ ଯେଉଁମାନେ କାମ କରୁଛନ୍ତି, ଗ୍ରାସରୁଟ୍ରେ ଯେଉଁମାନେ ରାଜନୀତି ବୁଝୁଛନ୍ତି କର୍ଣ୍ଣାଟକରେ, ତାଙ୍କ ସହିତ କଥା ହଉଛୁ। ଆମ ସହିତ ତିନି ଜଣ ଅତିଥି ଅଛନ୍ତି। ଆମ ସହିତ ଅତିଥି ଅଛନ୍ତି ପ୍ରଦୀପ ମହାପାତ୍ର, ଯିଏ ପିସିସି ସମ୍ପାଦକ। ଆମ ସହିତ ଅଛନ୍ତି କେ ପାଣି, ଯିଏ ଏଇ ଅଞ୍ଚଳର ମୁଖ୍ୟ। ତାଙ୍କ ନାଁ ଯଦି ଆମେ ଆଲୋଚନା କରିବା, ସେ ଏଇ ଅଞ୍ଚଳ ବହୁତ ପରିଚିତ, ପ୍ରଣବ କେ ପାଣି। ସେ ହେଉଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଣବ କେ ପାଣି। ଆମ ସହିତ ଯୋଡ଼ି ହେଉଛନ୍ତି ରାଜେଶ କୁମାର ପତ୍ରୀ, ଯେ କର୍ଣ୍ଣାଟକର ବିଜେପି ନେତା, ଗ୍ରାସରୁଟ୍ରେ କାମ କରୁଛନ୍ତି, ଏଇ ଅଞ୍ଚଳର ଭୋଟର, ଏଇ ଅଞ୍ଚଳର ସ୍ଥିତିକୁ ବହୁତ ଭଲ ଭାବେ ଜାଣିଛନ୍ତି। ଏଇ ତିନି ବ୍ୟକ୍ତିଙ୍କ ସହିତ କଥା ହେବା ଆଉ ଜାଣିବା କି କିଭଳି ଭାବରେ ତାଙ୍କର ଷ୍ଟ୍ରାଟେଜି ରହିଥିଲା, କ'ଣ ରହିଥିଲା, ସିଧାସଳଖ କଥା ହେବା। ଆମେ ପ୍ରଥମେ କଥା ହେବା ସିଧାସଳଖ ଭାବରେ ବିଜେପି ନେତାଙ୍କ ସହିତ, କାରଣ ବିଜେପିର ଯୋଉ ଇକ୍ୱେସନ ବା କଥା ହଉଥିଲେ ବା ଯାହା ଭାବୁଥିଲେ, ଏବେ କେମିତି ଅଛି, ତାଙ୍କ ସହିତ କଥା ହେବା। ଆଜ୍ଞା, ବିଜେପିର କୁହାଯାଉଥିଲା କି ଟ୍ରେଣ୍ଡ ଅଧିକା ହବ, କମ ହବ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କହୁଛି କି ବିଜେପି ତ ଡାଉନ ହଉଛି, ସେକେଣ୍ଡ ପୋଜିସନ।
ଆଜ୍ଞା, ବର୍ତ୍ତମାନ ଏଇଟା ଆର୍ଲି ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ସାଧାରଣତଃ 4-5 ରାଉଣ୍ଡ ଗଣତି ହେଇଛି। ବର୍ତ୍ତମାନ ବିଜେପିର ଟ୍ରେଣ୍ଡ ଟିକେ ଦ୍ୱିତୀୟ ପୋଜିସନରେ ଅଛି। ମୁଁ ଚାହୁଁଛି ଯେତେବେଳେ 12ଟା 12:30 ହବ, ଆପଣଙ୍କର ଚିତ୍ର ସ୍ପଷ୍ଟ ହବ। ଯେତେବେଳେ ଚିତ୍ର ସ୍ପଷ୍ଟ ହବ, ସେତେବେଳେ ବୋଧେ ମୋର ଯେତେ ଆଶା ବିଶ୍ୱାସ ଅଛି, ନିଶ୍ଚିତ ବିଜେପି ନମ୍ବର 1 ସଂଖ୍ୟାଗରିଷ୍ଠତା ହାସଲ କରିବ।
ନିଶ୍ଚୟ ସଂଖ୍ୟା ଗରିଷ୍ଠ ହାସଲ କରିବ ବିଜେପି କହୁଛି, କିନ୍ତୁ ଆଜ୍ଞା, ଟ୍ରେଣ୍ଡ ତ କହୁଛି ଆହୁରି କିଛି। ଯାହା ଏକ୍ଜିଟ୍ ପୋଲ୍ କହୁଥିଲା, ଏବେ ଧୀରେ ଧୀରେ ସିଆ ଟ୍ରେଣ୍ଡ କହୁଛି।
ଆଜ୍ଞା, କର୍ଣ୍ଣାଟକ କଂଗ୍ରେସ କର୍ଣ୍ଣାଟକ ଲୋକଙ୍କ ପାଇଁ ସେବା କରିବା ପାଇଁ ଯେଉଁ ପାଞ୍ଚଟି ୱାରେଣ୍ଟି ଦେଇଥିଲା, ଗ୍ୟାରେଣ୍ଟି କାର୍ଡ, ଯେ ଆସୁ ଆସୁ ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଥମ ଦିନ ହିଁ ଗ୍ରହଣୀୟ ହୋଇଛି। ତାକୁ ଲୋକେ ମନରେ ସହିତ ଗ୍ରହଣ କରିଛନ୍ତି। ଯେଉଁ 3 ବର୍ଷ 10 ମାସ ପୂର୍ବତନ ସରକାର ଯେଉଁ ରେଟ୍ରେ ଟର୍ଚର କରିଛି, ଯେଉଁ ରେଟ୍ରେ କର୍ମବୀର ନୁହଁ ବାକ୍ୟବୀର ସରକାର ଥିଲା, ତାକୁ ଆମେ କର୍ମବୀର ସରକାର କରିବୁ। କଂଗ୍ରେସ ସରକାର ଏଠି କର୍ମବୀର ହେଇକି ଲୋକଙ୍କ ପାଇଁ କାମ କରିବ। ଆଉ ରହିଲା ଯେଉଁ ବଜରଙ୍ଗବାଲିଙ୍କ ଇସ୍ୟୁ ଉଠେଇଥିଲେ ବିଜେପି, ସେଇ ବଜରଙ୍ଗବାଲିଙ୍କ ପ୍ରହାରରେ ବର୍ତ୍ତମାନ ବିଜେପି ଧରାଶାୟୀ ହେବାକୁ ଯାଉଛି। ଆମେ ଏକକ ସଂଖ୍ୟାଗରିଷ୍ଠତା ହେଇ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବ।
ଆମ ସହିତ ପ୍ରଣବ କେ ପାଣି ଅଛନ୍ତି, ଯେ ରାଜନୀତି ବିଶେଷଜ୍ଞ। ଏଠି ପାଖାପାଖି 3 ଦଶନ୍ଧି ସେ ରଖି ରହିଲେଣି, 27ରୁ 30 ବର୍ଷ ସେ ରହିଲେଣି। ସେ ଅତି ନିକଟରୁ ଜାଣିଛନ୍ତି ରାଜନୀତିକୁ। ଆଜ୍ଞା, ରାଜନୀତି କର୍ଣ୍ଣାଟକର କହିଲେ ପ୍ରତି ଥର କିଛି ନା କିଛି ଅଦଳ ବଦଳ ହୁଏ, ପରିବର୍ତ୍ତନ ହୁଏ, ସରକାର ଲୋକ ପରିବର୍ତ୍ତନ କରନ୍ତି, କିନ୍ତୁ ଏଥରର ଅବସ୍ଥା ବ୍ୟବସ୍ଥା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପରିବର୍ତ୍ତନ ତ ସବୁବେଳେ ହୁଏ, ମାନେ ଚେଞ୍ଜ is constant ଯାହାକୁ କହନ୍ତି। ଏଥର ବି ପରିବର୍ତ୍ତନର ଯୋଉ ଆଶାଟା ଥିଲା, ଯୋଉ ଟାଇପର ପରିବେଶଟା ସୃଷ୍ଟି ହେଇଥିଲା ରାଜନୀତି କ୍ଷେତ୍ରରେ, ସେଇ ହିସାବରେ ଜଣାପଡୁଛି ନିଶ୍ଚିତ ରୂପରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଆଶା କରାଯାଉଛି ପରିବର୍ତ୍ତନ ଲୋକଙ୍କ ପାଇଁ ସ୍ପୃହଣୀୟ ହେବ, ଲୋକଙ୍କ ପାଇଁ ଖୁସି ଆଣିବ, ଉନ୍ନତି ହେବ ଲୋକଙ୍କର, ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ ସେଇଟା ହିସାବରେ।
ଯୋଉ ଟ୍ରେଣ୍ଡ ଆସୁଛି ଏବେ, ସେ ଟ୍ରେଣ୍ଡକୁ ନେଇକି ଆପଣଙ୍କ ଇକ୍ୱେସନ କ'ଣ?
ଟ୍ରେଣ୍ଡ ଯେମିତି କହିଲେ ପ୍ରଦୀପ ବାବୁ ବି, ଟୁ ଅର୍ଲି ଟୁ ସେ, କିନ୍ତୁ ଜଣାପଡୁଛି ଟ୍ରେଣ୍ଡ ହିସାବରେ କଂଗ୍ରେସ ଆଡ଼କୁ ସୁହଉଛି ଜିନିଷଟା। ହୁଏତ କଂଗ୍ରେସ ସଂଖ୍ୟାଗରିଷ୍ଠତା ବି ହାସଲ କରିବାର ସମ୍ଭାବନା ଅଛି। 112 ତ ହେଉଛି ମିଡୱେ ମାର୍କ, ଯଦି କ୍ରସ୍ କରିବ, କ୍ରସ୍ କରିବ ନିଶ୍ଚିତ ରୂପରେ। 130 ଯଦି ପହଞ୍ଚିଗଲା, ତାହେଲେ ଚିନ୍ତା ନାହିଁ କିଛି। ଯୋଉଟା ପୁଣି ଆଶା କରାଯାଉଛି ଯେ କଂଗ୍ରେସ ଏଥର ରାଜନୀତି କରିବ। ଆଶା ବି ଯେମିତି କରାଯାଉଛି ଯେ କଂଗ୍ରେସ ପୂର୍ଣ୍ଣ ମତରେ, ବହୁମତରେ ଆସିକି ଲୋକଙ୍କ ସ୍ୱାର୍ଥକୁ ଦେଖିକି ପ୍ରପର ଗଭର୍ଣ୍ଣାନ୍ସ ଯୋଉଟା କରାଯିବ।
ଆପଣ ତ ଏଠି ଗ୍ରାସରୁଟ୍ରେ ରାଜନୀତି କରୁଛନ୍ତି, ଏଇ ଅଞ୍ଚଳରେ ଭୋଟର ବି ଆପଣ। ଆପଣଙ୍କୁ କ'ଣ ଲାଗୁଛି, ଏମିତି ପାଣି ସାର୍ କହୁଛନ୍ତି ଆଉ?
ପାଣି ସାର୍, ପ୍ରଦୀପ ସାର୍ ଯୋଉଟା କହୁଛନ୍ତି ସେଇଟା ତାଙ୍କର ମତ ହେଇପାରେ।
ମୁଁ ଯେହେତୁ ଗ୍ରାଉଣ୍ଡ ଲେବୁଲରେ କାମ କରିଛି, ମୁଁ ନିଜେ ମହାଦେବପୁରା ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ ଭୋଟର। ମୁଁ ଯେତିକି ଜାଣିଛି, ଏଠି ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ଉପରେ ସବୁବେଳେ ଯଦି ଆମେ ଓଡ଼ିଆ ପ୍ରସ୍ପେକ୍ଟିଭ ଦେଖିବା, ସବୁବେଳେ ବିଜେପି ଲୋକଙ୍କ ସାଥିରେ ଅଛି। ଦେଖନ୍ତୁ, କରୋନା ମହାମାରୀ ଗୋଟେ ଏତେ ବଡ଼ ସମସ୍ୟା ହେଲା, ସେତେବେଳେ କୌଣସି କର୍ମୀ ଦଳ ମତ ନିର୍ବିଶେଷ କେହି ବାହାରିଲେନି। କେବଳ ବିଜେପି ଲୋକମାନେ ହିଁ ବାହାରିକି ପ୍ରବାସୀମାନଙ୍କ ପାଖରେ ପହଞ୍ଚି ପାରିଲେ। ଯେଉଁ ପ୍ରବାସୀମାନେ ଏଠି ଖାଇବାକୁ ପାଇଲେନି, ଯେଉଁମାନେ ଲକଡାଉନରେ ଫସି ରହିଲେ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା, କାରଣ ବିବିଏମ୍ପିର କାମ ହେଲା ସେ ଖାଦ୍ୟ ଦେଲା, କିନ୍ତୁ ଖାଦ୍ୟ ପହଞ୍ଚେଇବାଟା ମୁଁ ଜଣେ ବିଜେପି କର୍ମୀ ହିସାବରେ ଦେଖିଛି, ଓଡ଼ିଆ ଭାଇମାନେ ପାଖରେ ଖାଦ୍ୟ ପହଞ୍ଚେଇବାଟା ପ୍ରାୟ ବିଜେପି ମାନେ ହିଁ କରିଥିଲେ।
ତ ଓଡ଼ିଶାର ଭୋଟର ବା ଓଡ଼ିଆ ଭୋଟରଙ୍କ ମଧ୍ୟ ଏକ ବଡ଼ ରୋଲ ଥାଏ।
ଆଜ୍ଞା, ଓଡ଼ିଶା ଏଠି ମାନେ 12 ଲକ୍ଷ ଅଛନ୍ତି ଟୋଟାଲ ଆମର ବେଙ୍ଗଲୋରରେ। ଚାହିଁବା ଯଦି ଆମେ ତିନିଟା କନଷ୍ଟିଚ୍ୟୁଏନ୍ସି ଆମର ଏଠି ହେଇପାରିବ। କିନ୍ତୁ ମୁଁ ଯେହେତୁ ମହାଦେବପୁରା ରହୁଛି, ମହାଦେବପୁରାରେ ଆମେ 40,000 ଭୋଟର ଅଛନ୍ତି। ମହାଦେବପୁରାରେ ବିଜେପି ଜିତିବାର ମୁଖ୍ୟ କାରଣ ହେଲା, ଯଦି ଜିତିବ, ମୋର ତ ଦୃଢ଼ ବିଶ୍ୱାସ ବିଜେପି ଜିତିବ, ସେଥିପାଇଁ ଓଡ଼ିଆଙ୍କର ଭୋଟରଙ୍କର ନିର୍ଣ୍ଣାୟକ ଭୂମିକା ହେବ।
ଆଚ୍ଛା, କୁହାଯାଏ କି ଯୋଉଠି ଟିକେ ଭୟ ଥାଏ, ସେ ଜାଗାରେ କ୍ୟାମ୍ପେନ୍ ଟିକେ ଅଧିକା ହୁଏ। ମୋଦି ଏଇଠି ବହୁତ କ୍ୟାମ୍ପେନ୍ କରିଥିଲେ, ରୋଡ ଶୋ କରିଥିଲେ, ସେଇ କଥା ନଥାଏ?
ଆଜ୍ଞା, ମୋଦି କ୍ୟାମ୍ପେନ୍ କରିଥିଲେ ମୁଁ ମାନୁଛି, କାରଣ ସିଏ ହେଲେ ଦେଶର ସର୍ବୋଚ୍ଚ ଆଉ ସିଏ ବର୍ତ୍ତମାନ ବିଶ୍ୱଗୁରୁ। ଯେହେତୁ ତାଙ୍କୁ ନେଇକି ମୁଁ ଜଣେ ଓଡ଼ିଆ ହିସାବରେ, ଜଣେ ଭାରତୀୟ ହିସାବରେ ମୁଁ ନିଜକୁ ଗର୍ବିତ ମନେ କରେ। ଯାହା ବି ହଉ, ଯେଉଁ ଦଳ ମତ ଯାହା ବି ହଉ, ମୁଁ ଜଣେ ଭାରତୀୟ ହିସାବରେ ଗର୍ବିତ ମନେ କରେ, କାରଣ ସିଏ ହେଉଛି ଦେଶର ପ୍ରଗତି ପାଇଁ ସିଏ ଆଜି ଛିଡ଼ା ହେଇଛନ୍ତି। ସେଥିପାଇଁ ଦିନ ରାତି ଅହରାତ୍ର ସେ କାମ କରୁଛନ୍ତି। ଆଉ ଆମେମାନେ ସମସ୍ତେ ଗୋଟେ ସାଧାରଣ ଲୋକ ହିସାବରେ ତାଙ୍କ କାର୍ଯ୍ୟରେ ବି ସହଯୋଗ କରିବା କଥା। ଆଉ ଯୋଉଟା କହିଲେ ଏଠି ଆସି ରୋଡ ଶୋ କଲେ, ସିଏ ଯେହେତୁ ଗୋଟେ ମାନେ ପିପୁଲ୍ସ ଲିଡର, ତେଣୁ ସିଏ ଲୋକମାନଙ୍କ ସାଙ୍ଗରେ କନେକ୍ଟ ହେବାକୁ ଚାହିଁଲେ।
ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ଚାହିଁଲେ, କିନ୍ତୁ ଯଦି ଭଲ ଡେଭଲପମେଣ୍ଟ ହେଇଛି, ଏତେ ରାଲି ରୋଡ ଶୋର ଆବଶ୍ୟକତା ଥିଲା କି ନା ଲାଗୁଥିଲା କି ଭୟ ବି ଘାରୁଛି?
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ଆପଣ ଦେଖିବେ, ଯେଉଁ ରାଜ୍ୟରେ ନିର୍ବାଚନ ଆସିବାକୁ ଥାଏ କିମ୍ବା ନିର୍ବାଚନ ଚାଲୁଥାଏ, ସେହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କର ସମସ୍ତ ବଳ, କଳ, କୌଶଳ ଏବଂ ତାଙ୍କର ବାକ୍ଚାତୁରୀରେ ଲୋକଙ୍କୁ ମୋହିବାକୁ ଚେଷ୍ଟା କରିଥାନ୍ତି। ଏଇଟା ଆଜି କଥା ନୁହଁ। ଆପଣ ଯେତେବେଳେ ଦେଖିବେ, ଯେଉଁ ରାଜ୍ୟରେ ଇଲେକ୍ସନ ଆସିଛି, ସେତେବେଳେ ତାଙ୍କର ବାକ୍ଚାତୁରୀ ଏବଂ ଧର୍ମ ନିରପେକ୍ଷତା ଯେଉଁ ନୁହଁ, ସେ କେବେ ବି ଧର୍ମ ନିରପେକ୍ଷ ଲୋକ ନୁହନ୍ତି ବା ତାଙ୍କର ଯେଉଁ କାର୍ଯ୍ୟଶୈଳୀ କେବେ ସେହା ଦର୍ଶାଇ ନଥାଏ। ସିଏ ସବୁବେଳେ ପୋଲାରାଇଜେସନ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ସେଇଆ କରି ସବୁବେଳେ ଚେଷ୍ଟା କରିଥାନ୍ତି, ଯୋଉଠିକି ଏଇଠି ଅସଫଳ ହେଲେ। ଏଇଠି ଅସଫଳ ଏଇଥିପାଇଁ ହେଲେ।
ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି।
ଆଜ୍ଞା, ବର୍ତ୍ତମାନ ଯୋଉ ଆପଣ ଏକ୍ଜିଟ୍ ପୋଲ କଥା କୁହନ୍ତୁ, ବର୍ତ୍ତମାନ ଯୋଉ ଟ୍ରେଣ୍ଡିଂ
ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ହବ କି ନ ହବ?
ଏକ୍ଜାକ୍ଟଠୁ ଅଧିକା ହବ। ଏକ୍ଜିଟ୍ ପୋଲରୁ ଆମେ ଅଧିକ ସଂଖ୍ୟାରେ ଗରିଷ୍ଠତା ହାସଲ କରିବା ଆଜ୍ଞା, କାହିଁକି ନା କଂଗ୍ରେସ ଦଳ ସବୁବେଳେ କର୍ମ କରିଥାଏ, ଏଠି କର୍ମରେ ବିଶ୍ୱାସ କରିଥାଏ। ଏଠି ସିଏ ଜାତିବାଦରେ ଭୋଟ ମାଗି ନଥାଏ।
ତ ପ୍ରକୃତରେ ଏଠିକା ଲୋକ କଣ ଦେଖି ଭୋଟ ଦେଇଛନ୍ତି? ଜାତି କଥା, ନେତା କଥା ନା ଦଳ କଥା?
ସେଇଟା ହେଲା ରାଜନୀତିଜ୍ଞ ମାନଙ୍କର ଖେଳ। ସବୁବେଳେ ରାଜନୀତିଜ୍ଞ ସବୁ ଭାବନ୍ତି।
ସାଙ୍ଗରେ ଦି ଜଣ ଅଛନ୍ତି ସାଥୀ, ସେ ଦି ଜଣ ରାଜନୀତି ଲୋକ, ସେ ରାଜନୀତି ପର୍ସପେକ୍ଟିଭ କଥା କହୁଛନ୍ତି। ଆପଣ ନିହାତି କମନ ମ୍ୟାନ ପର୍ସପେକ୍ଟିଭ।
ମୁଁ କମ୍ପ୍ଲିଟଲି ନ୍ୟୁଟ୍ରାଲ ଆଜ୍ଞା। ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ଏଇଆ କହିବି ଯେ ରାଜନୀତିକୁ ଖେଳାଯାଉ, ରାଜନୀତି କରନ୍ତୁ, କିନ୍ତୁ ଇମୋଟିଭ ଇସ୍ୟୁଜକୁ ନେଇକି କଲେ କ'ଣ ହେଉଛି, ସୋସାଇଟିରେ ଗୋଟେ ଇମ୍ପାକ୍ଟ ପଡୁଛି। ଧର୍ମଗତ ରାଜନୀତି ହେଲା, ଭାଷାଗତ ରାଜନୀତି ହେଲା, ଜାତିଗତ ରାଜନୀତି, ଏଇସବୁ ନ ହଉ। ଆପଣ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଆପଣ ରାଜ୍ୟର ଉନ୍ନତି କରାନ୍ତୁ। ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଦେଶର ଉନ୍ନତି ହେଲେ ପୃଥିବୀରେ ସମସ୍ତେ ଆମକୁ ସଲାମ କରିବେ, ଆମକୁ ସମସ୍ତେ ନମସ୍କାର କରିବେ। ସେଇ ଜିନିଷଟା ଉପରେ ଧ୍ୟାନ ଦିଆଯାଉ। ଏତିକି ମୋର ଅନୁରୋଧ ରାଜନୀତି ଦଳ ସମସ୍ତଙ୍କୁ, ଆଉ ମିଳିମିଶିକି ବି କରନ୍ତୁ।
କର୍ଣ୍ଣାଟକରେ ତାହେଲେ କାହାର ସରକାର ହବ?
ଯଦି ଟ୍ରେଣ୍ଡ ଦେଖାଯିବ, ଟ୍ରେଣ୍ଡ ହିସାବରେ କଂଗ୍ରେସ ଆଗୁଆ ଅଛି। ଆଶା କରାଯାଉଛି, ଯୋଉ ହିସାବରେ କଳନା କରାଯାଇଥିଲା, ଏଜ୍ ଏ ଆନାଲିଷ୍ଟ ମୁଁ କହୁଛି, ମତେ ଲାଗୁଛି କଂଗ୍ରେସ ନିଶ୍ଚିତ ରୂପରେ ଆଗେଇବ, ସରକାର ବି ଗଠିବ।
ଲାଷ୍ଟ ମୋମେଣ୍ଟରେ ଜେଡିଏସ୍ ର କିଛି ଅଲଗା ଖେଳ ଥିବ?
ଯଦି 130 ସିଟ୍ ପାଇବେ କଂଗ୍ରେସ, ତାହେଲେ କୌଣସି ଖେଳର ଆବଶ୍ୟକତା ନାହିଁ କାହାର। 130ଠୁ ଯଦି କମିଲା, ତାହେଲେ ଜେଡିଏସ୍ 30 ଉପରକୁ ଯଦି ଗଲା, ତାହେଲେ ହେଇପାରିବ। କିନ୍ତୁ ଜେଡିଏସ୍ ଯଦି 30 ତଳକୁ, ବିଶେଷ କରି 20ରେ ଯଦି ସୀମିତ ରହିଗଲା, ତାହେଲେ ତାଙ୍କର ଆଉ ବାର୍ଗେନିଂ ପାୱାର ରହିବନି। ସେ କୌଣସି ହିସାବରେ କାହାକୁ ସେ ଇନଫ୍ଲୁଏନ୍ସ କରିପାରିବେନି କୌଣସି ପାର୍ଟିକୁ।
ନିଜ ମନ ହିସାବରେ ପଦ ମାଗିପାରିବେ ବି ନାହିଁ। ଯଦି ଆମେ ଦେଖିବା, ଜେଡିଏସ୍ ର ଏକ ବଡ ରୋଲ ରହୁଛି ଏଇ ଜାଗାରେ। ଏବେର ଟ୍ରେଣ୍ଡ ଯଦି ଦେଖିବା, 80-90 ଭିତରେ ଯଦି ବିଜେପିର ରହୁଛି, 112 120 ପାଖାପାଖି ରହୁଛି କଂଗ୍ରେସର। ଲାଗୁଛି କି ଆପଣଙ୍କ ଟ୍ରେଣ୍ଡ ଆଗକୁ ବଢିବ ନା ଜେଡିଏସ୍ ର ସପୋର୍ଟ ବି ଆପଣ ନେଇପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଅଛି, ମତେ ଲାଗୁଛି ଆଗକୁ ବଢିବ। ମୋର ଗୋଟେ ଦୃଢ଼ ମାନେ ଇଚ୍ଛା ଅଛି ଆଉ ଗୋଟେ ଆଶା ବି ଅଛି ଯେ ବିଜେପି ଆଗକୁ ବଢିବ।
ଆଉ ବାକି
ଆମେ ବି ଆଶା କରିବା କି ଆପଣଙ୍କ ଆଶା ପୂରଣ ହଉ। କଂଗ୍ରେସର ବିଜେପିର କଥା କହୁଥିଲେ ଆଉ ରାଜନୀତି ଏକ୍ସପର୍ଟ ବିଶେଷଜ୍ଞ ମଧ୍ୟ କହୁଥିଲେ। ତେବେ ଏବେ ତ ଯୋଉ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ ଅନୁଯାୟୀ କଂଗ୍ରେସ ଆଗୁଆ ଅଛି, ବିଜେପି ପଛୁଆ ଅଛି, ଜେଡିଏସ୍ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢୁଛି ବିଭିନ୍ନ ଜାଗାରେ।